ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ମଣିଷର ହସ, ଆଜ୍ଞା ହଁ, ମଣିଷର ହସ ଅନ୍ୟକୁ ନିଜର କରିପାରେ, ଆକର୍ଷିତ କରିପାରେ ଆଉ ଖୁସି ମଧ୍ୟ ଦେଇପାରେ। ଏକଥା ପ୍ରାୟତଃ ସମସ୍ତେ ଜାଣନ୍ତି। ଦ୍ୱିତୀୟରେ ବୈଜ୍ଞାନିକମାନେ ଯେଉଁ ମତ ଦେଇଛନ୍ତି ଯେ ଶରୀର ସୁସ୍ଥ ରହିବାରେ ହସର ମଧ୍ୟ ଭୂମିକା ରହିଛି। କିନ୍ତୁ ବେଳେବେଳେ ହସ ଯଦି ତାଚ୍ଛଲ୍ୟ ହେଇଯାଏ, ତାହେଲେ ବିଭିନ୍ନ ପ୍ରକାର କାଣ୍ଡ ଘଟି ବସେ। ଯେମିତିକି ଆପଣମାନେ ପୁରାଣରେ ମଧ୍ୟ ଜାଣିଛନ୍ତି ଯେ ଶକୁନି ମାମାର ହସ କୌରବମାନଙ୍କ ପାଇଁ ଆଣିଦେଇଥିଲା ବିନାଶ। କାହିଁକି ନା ମାମା ଏମିତି ଭାବରେ ତାଚ୍ଛଲ୍ୟ କରି ଭଣଜାମାନଙ୍କୁ ପଟେଇ ପଟେଇ ହସୁଥିଲେ ଯେ ସେ ହସ ଭିତରେ ଥିଲା ତାଙ୍କର କ୍ରୂରତା। ତେଣୁ ସେଇ ହସି ହସି ତାଙ୍କ ଭଣଜା ବଂଶକୁ ଧ୍ୱଂସ କରିଦେଲେ। ଆଉ ବେଳେବେଳେ ଦେଖିଥିବେ, ଏଇ ମଣିଷ ସମାଜରେ କେହି ଯଦି ଗୋଟେ କିଛି କଥା କହିଦେଲା, ତାହେଲେ ତାଚ୍ଛଲ୍ୟ କରି ଲୋକମାନେ ଏମିତି ହସନ୍ତି ଯେ ସେଠି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଏ। ତେଣୁ ଆଜିର ଏଇ ଯେଉଁ ବିଷୟବସ୍ତୁ ଉପରେ ହସ ଜଣେ ସରକାରୀ କର୍ମଚାରୀଙ୍କୁ କେମିତି ଅଡ଼ୁଆରେ ପକେଇ ଦେଇଛି, ସେଇ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ନିକଟରେ ପ୍ରାୟତଃ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଆଉ ସରକାରଙ୍କ ତରଫରୁ ସେମାନଙ୍କୁ ସବୁ ବନ୍ୟାରେ ରିଲିଫ, ଖାଦ୍ୟ ବଣ୍ଟନ ଏମିତି ପ୍ରକାର ସବୁ କରାଗଲା ବନ୍ୟା ବିପନ୍ନମାନଙ୍କ ପାଇଁ। ଏଥିରେ କେଉଁମାନେ ରହିଲେ ନା ସରକାରୀ ଅଧିକାରୀମାନେ ତାର ସବୁ ରହିଲେ, କେମିତି କ'ଣ କାର୍ଯ୍ୟ ବ୍ୟବସ୍ଥା ହେଇପାରିବ ଏବଂ ଲୋକଙ୍କ ପାଖରେ କେମିତି ସୁବିଧାରେ ସବୁ ଜିନିଷ ପହଞ୍ଚି ପାରିବ। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ଇଏ ସରକାରୀ ଅଫିସରମାନେ କିଛି ଯେଉଁ ଅଛନ୍ତି, ସେମାନେ ଆଜ୍ଞା ଲାଞ୍ଚୁଆ ଏବଂ କେମିତି ସରକାରୀ ଯୋଜନାକୁ ହଡ଼ପ କରିବେ ସେ ବିଷୟରେ ସବୁବେଳେ ଖବରକାଗଜ ବା ଟିଭି ତାର ଶୋଭାମଣ୍ଡନ କରିଥାଏ। ସେମିତି ଏ ଘଟଣାଟି ଆଜ୍ଞା ବନ୍ୟା ପ୍ରପୀଡ଼ିତମାନଙ୍କ ପାଇଁ ଆସିଥିଲା ରନ୍ଧା ଖାଦ୍ୟ ଦେବା ପାଇଁ। କିନ୍ତୁ ଯେଉଁଠି ରନ୍ଧା ଖାଦ୍ୟ ଦିଆଯାଉଥିଲା, ଏଇ ଯନ୍ତ୍ରୀ ଜଣକ ସେଇଠି ଉପସ୍ଥିତ ଥିଲେ। ଆଉ ସେଠି 40-50 ଜଣ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। କିନ୍ତୁ ତାପରେ ତ ହୁଏ ଜାଣିଛନ୍ତି ଯେ କେତେ ଖାଦ୍ୟ ଦିଆଗଲା, କେତେ ଲୋକ ପାଇଲେ, ସେ ପାଇଁ ଯେତେବେଳେ ସମୀକ୍ଷା ବୈଠକ ବସିଥିଲା, ସେଇଠି ଆଜ୍ଞା ମେସେଜ କ'ଣ ଆସିଲା ନା ସେଇ ପଞ୍ଚାୟତରେ ଯେଉଁଠିକି ସେଇ ଯନ୍ତ୍ରୀ ଥିଲେ, ସେଇ ପଞ୍ଚାୟତରେ କି 850 ଜଣକୁ ଖାଦ୍ୟ ଦିଆଯାଇଛି। ଆଜ୍ଞା ଇଏ ଯନ୍ତ୍ରୀ ଜଣକ ଯେହେତୁ ସଚୋଟ, ତେଣୁ ଆଜ୍ଞା ସିଏ ଏମିତି ଅଜବ କଥା ଶୁଣିକି ହସି ପକେଇଲେ। କାହିଁକି ନା କଥାରେ ପୁରା ମିଛ। 40-50 ଜଣ ଖାଇଥିବା ବେଳେ ଯଦି 850 ବୋଲିକି ମେସେଜ ଦିଆଯାଏ, ତାହେଲେ ତ ଜଣେ ସେ ସଚୋଟ ଅଧିକାରୀ ହିସାବରେ ନିହାତି ହସି ପକେଇବେ। ହସି ଦେଲେ। ହସି ଦେଲା ପରେ କ'ଣ ସେ ଫସିଲେ, ତାଙ୍କରି ମୁହଁରୁ ଟିକିଏ ଶୁଣନ୍ତୁ।
ଘଟଣା ବୋଲିକି କାଲି ରାତିରେ ମୋତେ ମିଟିଂ ପାଇଁ ଡାକିଲେ। ଯୋଉ ଗୋଟେ ପଞ୍ଚାୟତରେ 40-50 ଜଣ ଲୋକ ଖାଇଥିଲେ ଗୋଟେ ସେଲ୍ଟରରେ, ଯେତେବେଳେ ମୋତେ ହିସାବ ମଗାଗଲା, ଦେଖିଲା ବେଳକୁ 850 ଲେଖା ହେଇଛି। ମୁଁ ହସିଦେଲି ଖାଲି, ଏତିକି ହେଲା ମୋର ଭୁଲ। ସେ ହସଟା ପିଡି ସାର୍ଙ୍କୁ ଆଘାତ ଦେଲା ବୋଧେ। ସେ ଭାବିଲେ ଯେ ସବଅର୍ଡିନେଟ୍ ଅଫିସର ଗୋଟେ ଏତେ ମାନେ ହସିଦେଲା।
ଶୁଣିଲେ ନା ଦର୍ଶକ ବନ୍ଧୁ? ଶୁଣିକି ଆପଣମାନେ ସମ୍ପୂର୍ଣ୍ଣ କଥା ବୁଝି ଯାଇଥିବେ ଯେ ଆଜିକାଲିକା ଯେମିତି ଏଇ ଯେଉଁ ସରକାରୀ ବାବୁମାନେ ଦୁର୍ନୀତିଗ୍ରସ୍ତ ରହୁଛନ୍ତି, ତା ଭିତରେ ସଚୋଟ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଇଏ ଯନ୍ତ୍ରୀ ଜଣକ ଯେହେତୁ ଟିକେ ସଚୋଟ ସ୍ୱଭାବର, ତେଣୁ ତାଙ୍କୁ ଏ କଥାଟି ଖରାପ ଲାଗିଲା ଯେ ଏତେ ମିଛ କୁହାଯାଇପାରେ? ସରକାରୀ ଯୋଜନା ଆସିଛି ଲୋକମାନଙ୍କୁ ବଣ୍ଟନ କରିବା ପାଇଁ, କିନ୍ତୁ ଦିଆଯାଇଛି ବହୁତ କମ୍, କିନ୍ତୁ କାଗଜପତ୍ରରେ ବହୁତ ଅଧିକ। ସେଇଥିପାଇଁ ଆଜ୍ଞା ସେ ହସି ପକେଇଥିଲେ। ତାଙ୍କର ହସ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମିଳିଲା। ତେଣୁ ଏଠି ଆମର କହିବା କଥା ଯେ ହସ ଏମିତି ଗୋଟିଏ ବଟିକା, ବିଭିନ୍ନ ପ୍ରକାର ବ୍ୟାଧିକୁ ସେ ମାରିଦେଇପାରେ। ଯେମିତିକି ଲୋକ ଭିତରେ ସମ୍ପର୍କ ପାଇଁ ହସର ଭୂମିକା ଏବଂ ଲୋକଙ୍କୁ ନିଜର କରିବା ପାଇଁ ଏଇ ହସ ମୁହଁରେ ଫୁଟିଥାଏ। କିନ୍ତୁ ହସ ପାଇଁ ଏଇ ଯେଉଁ ଅସୁବିଧା ସୃଷ୍ଟି ହେଲା, ଏ ପାଇଁ ଦାୟୀ ଆଜ୍ଞା କିଏ ନା ସେଇ କେବଳ ସରକାରୀ କାର୍ଯ୍ୟର ଦୁର୍ନୀତି। ତେଣୁ ଆପଣମାନଙ୍କୁ ଆମେ କହିବୁ ଏଇଠି ଯେ ଆପଣମାନେ ହସନ୍ତୁ ଏବଂ ଲୋକମାନଙ୍କୁ ହସାନ୍ତୁ, କିନ୍ତୁ ତାଚ୍ଛଲ୍ୟ ଭାବରେ କୌଣସି ଜାଗାରେ ହସନ୍ତୁ ନାହିଁ, ଯାହାକି ଅନ୍ୟ ଲୋକଙ୍କୁ ଯେମିତି ବାଧିବ। ଏତିକି ମନେ ରଖିବା ଯେ ଆମେ ହସିବା ଏବଂ ସମସ୍ତଙ୍କ ଭିତରେ ଖୁସି ବାଣ୍ଟିବା, ଯାହାଦ୍ୱାରା ଆମର ଶରୀର ସୁସ୍ଥ ରହିବା ସହିତ ସମସ୍ତେ ମଧ୍ୟ ଖୁସି ହେବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କ ପ୍ରିୟ ପରିଜନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଜ୍ଞା ହଁ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓ ରହିଥାଏ ଯେଉଁଟାକି ଆମ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାକୁ ମଧ୍ୟ ଆମ ନିକଟକୁ ପଠାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।